ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ଉପନୀତ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରତ୍ୟେକ ଭକ୍ତ ସେମାନଙ୍କର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। କେତେବେଳେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ହେବ, ଆମେ ବି ଅପେକ୍ଷା କରିଥିଲୁ ଭକ୍ତମାନଙ୍କୁ। ତେଣୁ ପ୍ରଭୁଙ୍କର ସମୟ ଯେତେବେଳେ ଆସେ, ପ୍ରଭୁ ଦେଇଥାନ୍ତି। ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ସେ ଭକ୍ତିର କାର୍ଯ୍ୟକ୍ରମରେ ଭକ୍ତିର କଥାକୁ ଶ୍ରବଣ କରି ଆଳତି ପରେ ପରେ ଭଗବାନଙ୍କ ପାଖକୁ ଆସିବାକୁ ହେଇଥାଏ। ଭଗବାନଙ୍କ ପାଖକୁ ଯିବାକୁ ହେଲେ ଭକ୍ତଙ୍କ ମାଧ୍ୟମରେ ଯିବାକୁ ହେଇଥାଏ। ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ଯିଏକି ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାମ ନୀଳିମା କୁମାରୀ ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ପୋଲସରା ଗଞ୍ଜାମରୁ ଆସିଛି।
ଅବସର ନେଲା ପରେ ଆପଣ ସମ୍ପୂର୍ଣ୍ଣ ହେଲେ ସମୟ ପାଉଛନ୍ତି, କ'ଣ କରୁଛନ୍ତି?
ମୁଁ ପ୍ରତିଦିନ ଆମର ପୋଲସରା ଦିବ୍ୟ ଜୀବନ ସଂଘ ଅଛି। ମୋର ଗୁରୁଦେବ ଶ୍ରୀ ଚିଦାନନ୍ଦ ସ୍ୱାମୀଜୀ ଆଉ ତାଙ୍କ ଆମର ଗଜପତି ମହାରାଜ ମଧ୍ୟ ଯାଇକରି ଚତୁର୍ଦ୍ଧା ମୂର୍ତ୍ତି ସେଠି ପ୍ରତିଷ୍ଠିତ କରିଛନ୍ତି। ଆମେ ସକାଳ 7 6ଟା ଅଧେରେ ଯାଉ, ସେଠୁ ଭାଗବତ ଗୋଟେ ଅଧ୍ୟାୟ ବୋଲୁ। ତାପରେ ସନ୍ଧ୍ୟାବେଳେ ମଧ୍ୟ 7ଟାରୁ 7ଟା ଅଛି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇ ନାମ କୀର୍ତ୍ତନ ସ୍ତୋତ୍ର ସବୁ ବୋଲୁ। ଏଇସବୁରେ।
ପ୍ରଭୁଙ୍କ ସମୟଟା ପ୍ରଭୁଙ୍କ ପାଇଁ ଦେଇ ଦେଉଛନ୍ତି ନାଇଁ? ହଉ, ଯଦି ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ ଅନୁଭୂତି କହିବା ପାଇଁ, କ'ଣ ସନ୍ଧ୍ୟା ସମୟରେ ଆଜି ଅନୁଭୂତି ରଖିଛନ୍ତି, ଚିନ୍ତା କରିଛନ୍ତି କହିବେ ବୋଲି?
ବହୁତ ଅନୁଭୂତି ଅଛି ପ୍ରଭୁଙ୍କର। ଆଉ ମୋ ଜୀବନରେ ମୁଁ ଗତ ଡିସେମ୍ବର ମାସରେ ଆସିଥିଲି, ଆପଣଙ୍କୁ ମୋର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତର ଅନୁଭୂତିଟା କହିଥିଲି। ତାପରେ ଏବେ ଜାନୁଆରୀ 1 ତାରିଖରେ ମୋର ନାତି ହଠାତ୍ ରାତି 12ଟା ଅଧେରେ ପଡ଼ିଗଲା ସିଡ଼ି ଉପରୁ। ପଡ଼ି ପୁରା ସାଙ୍ଗେ ସାଙ୍ଗେ ତାର ହାତ ଫୁଲିଗଲା। ଫୁଲିକିରି ସେ ଫୋନ୍ କରି ଡାକିଲା, ମାମା, ମୁଁ ଏମିତି ପଡ଼ିଗଲି ଆଉ ଫୁଲି ଯାଇଛି। ଆସିଲି, ମୁଁ ତାକୁ ଟିକେ ସ୍ପ୍ରେ ଦେଲି। ଜୟ ଜଗନ୍ନାଥ ପ୍ରଭୁ, ତାର ପରୀକ୍ଷା ଏଠି 20 ତାରିଖ ଆସନ୍ତା ଆଗରେ ପରୀକ୍ଷା ଅଛି, କିନ୍ତୁ ପ୍ରଭୁ ଫ୍ରାକ୍ଚର ନ ହେଇଥାଉ, ଫୁଲି ତ ଯାଇଛି, କ'ଣ କରିବି ପ୍ରଭୁ, ଏମିତି କହି କହି ଟିକେ ମାଲିସ କରିଦେଲି। ଆଉ କେମିତି ରାତ୍ରିରେ ତାକୁ ସୁନିଦ୍ରା ହେଇଯାଉ ପ୍ରଭୁ। କିନ୍ତୁ ଦେଖିଲି ପ୍ରଭୁଙ୍କର ଅପାର କରୁଣା, ସେ ରାତିରେ ପୁରା ସୁସ୍ଥରେ ଶୋଇଯାଇଛି। ସକାଳୁ ମେଡ଼ିକାଲ ନେଇକି ତାକୁ ଟେଷ୍ଟ କଲା ଅଛି, ତାର ଫ୍ରାକ୍ଚର କିଛି ହେଇନି, ପୁରା ସୁସ୍ଥରେ ଅଛି। ଏଇଟା ହିଁ।
ନାତି ପାଇଁ ଆପଣ ଚିନ୍ତିତ ଥିଲେ, ଦୁର୍ଘଟଣା ଘଟିଲା, ହାତ ଏମିତି ହେଇଛି, ପିଲାଟି ନ ଶୋଇଲେ ମା ବି ଶୋଇପାରିବନି, ଆଈ ମା ବି ଜେଜେ ମା ବି ଶୋଇପାରିବନି। ଏ ଭିତରେ ପ୍ରଭୁଙ୍କୁ କହିବା ଦ୍ୱାରା ପ୍ରତି ମୁହୂର୍ତ୍ତରେ ପ୍ରତି ଘଟଣା ଘଟିଗଲେ ପ୍ରଭୁଙ୍କୁ ଟିକେ ଜଣିବାର ଅଛି।
ହଁ, ନିଶ୍ଚୟ। ସିଏ ତ ସର୍ବବ୍ୟାପୀ ଆଉ ସର୍ବ ଅନ୍ତର୍ଯାମୀ, ସର୍ବ ମନୋଭାବ ଜାଣନ୍ତି। ଆମେ ନ କହିଲେ ମଧ୍ୟ ସେ ଆମର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। କହିବା କିଛି ଆବଶ୍ୟକ ନାହିଁ। ଏଠି ତ ମୁଁ କହିଥିଲି ତ, ପ୍ରଭୁଙ୍କୁ ଦର୍ଶନ କଲେ ତ ନିଜର ଅସ୍ମିତା ହଜିଯାଏ ଆଉ ଭୁଲି ଯାଉ ଆମେ ଆମର ନିଜତ୍ୱର କଥା କହିବା ପାଇଁ। ସେ ଚକ୍ଷୁ ଭିତରେ ହିଁ, ସେଇ ଦର୍ଶନ ଭିତରେ ହିଁ, ତାଙ୍କର ତତ୍ତ୍ୱ ଭିତରେ ହିଁ ସମସ୍ତେ ବୁଡ଼ିଯାଆନ୍ତି। ଭକ୍ତ, ବାସ୍ତବ ଭକ୍ତ ଆଉ ଶ୍ରଦ୍ଧା ବିଶ୍ୱାସରେ ଏତେ ଜଡ଼ିତ ହେଇଯାଆନ୍ତି ଯେ ସେ ନିଜେ ନିଜକୁ ଭୁଲି ଯାଆନ୍ତି। କହିବାର କିଛି ମାନେ ଆଉ କିଛି ନଥାଏ କହିବା ପାଇଁ।
ପ୍ରକୃତରେ ନିଜ ସତ୍ତାରୁ ବାହାରି ପଡ଼ିବା କଥା କେତେବେଳେ ଆସେ ନା, ଭଗବାନ ଯେତେବେଳେ ନିଜ ଭିତରେ ଦର୍ଶନ ଦେଇ ଦିଅନ୍ତି। ଆମେ ଭଗବାନଙ୍କୁ ଆମ ଭିତରେ ପାଇଗଲେ ବା ଭଗବାନଙ୍କ ପାଖରେ, ଭଗବାନଙ୍କ ଦେହରେ ଆମେ ମିଶିଗଲେ ଆମେ ନିଜ ଅସ୍ତିତ୍ୱରୁ ଆମେ ହରେଇ ଦେଇଥାଉ। ଯେହେତୁ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆପଣ ସେ କର୍ମ ପାଇଁ ପାଇଛନ୍ତି, ନିଜର ନିଷ୍ଠା ପାଇଁ ପାଇଛନ୍ତି, ସେ ନିଷ୍ଠା ଏବେ ବି ବଜେଇ ରଖିଛନ୍ତି? ଅବସର ନେଲା ପରେ ବି ମନ ଆସୁନି ପିଲାମାନଙ୍କୁ ଟିକେ ପିଲାମାନଙ୍କୁ?
ହଁ, ସବୁବେଳେ ମୁଁ ପିଲାମାନଙ୍କୁ କହେ। ଆଉ ବଡ଼ ବଡ଼ ଫଙ୍କସନ୍ ମଧ୍ୟ ଆମର ଶିଶୁ ମନ୍ଦିର ଏସବୁ ମଧ୍ୟ ମୋତେ ଡାକନ୍ତି ଆଉ ଅନେକ ଅନୁଷ୍ଠାନରେ ପୁରସ୍କୃତ କରୁଛନ୍ତି। ଆଉ ଯେତେବେଳେ ମଧ୍ୟ ପିଲାମାନଙ୍କୁ ଦିଏ, ଆମର ଭାରତୀୟ ସଂସ୍କୃତି ଅତି ପ୍ରାଚୀନ ସଂସ୍କୃତି, ମହାନ ସଂସ୍କୃତି। ଏଇ ସଂସ୍କୃତି ଯୋଗୁଁ ଆମେ ଦେଶ ବିଦେଶରେ ମଧ୍ୟ ବିଖ୍ୟାତ ହେଇଛେ। ଏଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପିଲାମାନେ ସତତ ଚେଷ୍ଟା କର ଆଉ ସେଇ ଜଗନ୍ନାଥଙ୍କ ଠାରେ ବିଶ୍ୱାସ ସହିତ, ଦୃଢ଼ତାର ସହିତ ତମେ ଯଦି ମନକୁ ନିବେଶ କରିବ, ସ୍ୱାଧ୍ୟାୟ କରିବ, ନିଶ୍ଚୟ ଜୀବନରେ ସଫଳତା ହିଁ ସଫଳତା ପାଇବ।
ପିଲାମାନଙ୍କୁ ସଫଳତାର ମାର୍ଗ, ଯେହେତୁ ଆପଣ ଅନେକ ଶିଷ୍ୟ, ଅନେକ ଛାତ୍ରଛାତ୍ରୀମାନଙ୍କୁ ଆପଣ ଗଢ଼ିଛନ୍ତି, ଦେଖିଛନ୍ତି ତାଙ୍କର ଭବିଷ୍ୟତ ଆପଣଙ୍କ ପାଖରୁ ଯାଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇଛି, ଆପଣ ବି ଅନୁଭବ କରିଥିବେ। ଯେତେବେଳେ ପିଲାମାନଙ୍କ ଠାରୁ ଅବସର ନେଇଗଲେ, ଦୁଃଖ ଲାଗିଲାନି?
ହଁ, ବହୁତ ଦୁଃଖ ଲାଗିଲା। ମୋର ଛାତ୍ରମାନେ ତ ଏବେ ଇଂଲଣ୍ଡରେ ଅଛନ୍ତି, ଡାକ୍ତର ଜଣେ ଆମେରିକାରେ ମଧ୍ୟ ଅଛନ୍ତି, ମାନେ ବହୁତ ଜାଗାରେ। ସେମାନେ ଯେତେବେଳେ ବାହାରୁ ଆସନ୍ତି ମଧ୍ୟ ମୋତେ ଦେଖା କରିବାକୁ ଆସନ୍ତି, ମୋତେ ଖୁସି ଲାଗେ ପିଲାମାନଙ୍କୁ ଦେଖିଲେ। ଆଉ
ହଉ, ସେଇ ଖୁସି ଭିତରେ ଆପଣ ରହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ନିଜର ପରିଶ୍ରମର ମୂଲ୍ୟ ଆମେ ଖୋଜିବାନି, ଆମେ ଆଶା କରିବାନି। ଯିଏ ପ୍ରକୃତ ପରିଶ୍ରମ କରିଥିବ, ପ୍ରକୃତ କର୍ମ କରିଥିବ, ସେ କର୍ମର ଫଳଟି ଭଗବାନ ତା ପାଇଁ ରଖିଥିବେ, ସରିଲା ପରେ ବି ତାକୁ ମିଳିଥାଇପାରେ। ଆସନ୍ତୁ, କିଏ ଅଛି ବିଶ୍ୱର ବିଶ୍ୱାସୀ ଯେ ସବୁବେଳେ ଈଶ୍ୱରଙ୍କୁ ମୁଁ ଡାକିବି, ଈଶ୍ୱରଙ୍କୁ ଖୋଜିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଦେବାଶିଷ ଆଚାର୍ଯ୍ୟ। ମୁଁ ଗୁରଗାଁव ହରିୟାଣାରୁ ଆସିଛି। ମୁଁ ବ୍ରହ୍ମପୁରର ପିଲା। ବ୍ରହ୍ମପୁରରେ ପଢ଼ାପଢ଼ି ସବୁ ମୋର ଗ୍ରାଜୁଏସନ୍ ଯାଏଁ ହେଇଛି। ତାପରେ MBA କଲି। ତାପରେ ଜୟ ଜଗନ୍ନାଥଙ୍କ କୃପାରୁ ମୋତେ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଇଯାଇଥିଲା। ତାପରେ ମୁଁ ଗୁରଗାଁରେ 16 ବର୍ଷ ହେଇଗଲା ମୁଁ ଗୁରଗାଁରେ ରହିବାର। ମୋର ମାନେ କୋଟି କୋଟି ଧନ୍ୟବାଦ ଜଗନ୍ନାଥଙ୍କୁ। ଜଗନ୍ନାଥ ମୋତେ ସେଇ ଯୋଗ୍ୟ ଭାବିକିରି ମୋତେ ସେତିକି ଆଗକୁ ନେଇଛନ୍ତି। ସବୁ ଜଗନ୍ନାଥଙ୍କର ହିଁ କୃପା। ଯେମିତି ଆମର ଗୀତାରେ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମା ତ ସଙ୍ଗସ୍ତ କର୍ମଣି। ମୁଁ ଏ ଜିନିଷଟାକୁ ସବୁବେଳେ ମାନେ ଯେ ଆପଣ କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରି ଚାଲନ୍ତୁ, ଫଳର ଆଶା ରଖନ୍ତୁନି। କର୍ମ କଲେ ଭଗବାନ ନିଶ୍ଚୟ ଆପଣଙ୍କୁ ଫଳ ଦେବେ। ଆଶା ରଖିବେ ନାହିଁ ଯେ ହଁ ମୋତେ ଏଇଟା ଦରକାର, ସେଇଟା ଦରକାର। ଆପଣ ଯେଉଁଟା ବି ପାଇବାକୁ ଚାହୁଁଛନ୍ତି, ତା ପାଇଁ କର୍ମ କରିବା ଦରକାର।
କର୍ମକୁ ଆପଣ ବିଶ୍ୱାସ କରିଛନ୍ତି ବୋଲି ଭଗବାନ ଆପଣଙ୍କୁ ଯୋଗ୍ୟ ବିବେଚନା କରିଛନ୍ତି। ମନ ଭିତରେ ଆପଣଙ୍କର କର୍ମ ଥିଲା, ନିଷ୍ଠା କର୍ମ କରୁଛନ୍ତି, ସେଇଭଳି ଯୋଗ୍ୟ କି ଅଯୋଗ୍ୟ ମହାପ୍ରଭୁ ସ୍ଥିର କରନ୍ତି। ଏ ଭାବନା ବି ଆପଣ ରହିଛି। ଯିଏ ପ୍ରକୃତରେ ପ୍ରଭୁଙ୍କୁ ଭାବିଥାଏ, ପ୍ରଭୁ ମୁଁ କ'ଣ, ଆପଣ ଟିକେ ପରିଚୟ ମୋର ଦେବେ, ପ୍ରଭୁ ଉଚିତ ପରିଚୟ ତାକୁ ଦେଇଥାନ୍ତି। ଅନୁଭୂତି, ଆପଣଙ୍କର ଜୀବନର ଅନୁଭୂତି ଟିକେ କୁହନ୍ତୁ।
ଜୀବନରେ କ'ଣ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋର ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା। ମୁଁ ମାସେ ଯାଇ ବେଡ଼୍ରେ ଥିଲି, ମାନେ ମୁଁ ଚାଲି ପାରୁନଥିଲି, ବହୁତ ପେନ୍ ଥିଲା। ମୁଁ ସେ ସମୟରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ରକ୍ଷା କର। ପ୍ରଭୁ ମୋର କଥା ଶୁଣିକିରି ମୋତେ ଠିକ୍ କରିଦେଇଥିଲେ। ତାପରେ ମୁଁ ଚାଲିବା ଷ୍ଟାର୍ଟ କଲି, ମୁଁ ଅଫିସ୍ ଯାଇପାରିଲି। ଭଗବାନଙ୍କର ସେଇଟା ଗୋଟେ ମୋ ଉପରେ ବହୁତ ବଡ଼ କୃପା ଥିଲା ଯେ ମୋତେ ସେଇ ଭିତରୁ ଭଗବାନ କାଢ଼ିକିରି ଆଣିଲେ। ମୁଁ ଭାବିଲି ମୁଁ ଆଗକୁ ଆଉ କ'ଣ ଜୀବନରେ ଚାଲିପାରିବି ନ ଚାଲିପାରିବି, କ'ଣ ହେବ କ'ଣ ନାହିଁ, ମାନେ ବହୁତ କଷ୍ଟରେ ଥିଲି। ସେତିକି ଭିତରେ ଜଗନ୍ନାଥ ମୋ କଥା ଶୁଣିକିରି ମୋତେ ବହୁତ ମାନେ ସାହାଯ୍ୟ କରିଛନ୍ତି। ସେ ସମୟରେ ମୁଁ କହିଛି ତାଙ୍କୁ କାହିଁ ମୁଁ ଡାକୁଥିଲି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ମାନେ।
ଜୀବନର ପୂର୍ଣ୍ଣଚ୍ଛେଦ ଆପଣଙ୍କର ଆପଣ ପକେଇ ଦେଇଥିଲେ, କିନ୍ତୁ ଆହୁରି ଅନେକ ରାସ୍ତା ଅଛି ବୋଲି ଆପଣ ଦେଖିନଥିଲେ। ସେ ରାସ୍ତା ସବୁ ମହାପ୍ରଭୁ ଆପଣଙ୍କୁ ନେଇକି ଆସିଛନ୍ତି। ପ୍ରଥମେ ତ ଆପଣ କହିଲେ ମହାପ୍ରଭୁ ଆପଣଙ୍କୁ ଯୋଗ୍ୟ ବୋଲି କରିଛନ୍ତି, ବିବେଚନା କରିଛନ୍ତି, ଉଦ୍ଧାର କରିଛନ୍ତି। କ'ଣ ଏମିତି ବଡ଼ ଦୁର୍ଘଟଣା ହେଇଗଲା, ଏମିତି ଏତେ ସିରିୟସକୁ ଆପଣ ପଳେଇଲେ?
ମୁଁ ଗୋଟେ ୱେଟ୍ ଉଠେଇଲା ବେଳକୁ ମାନେ ମୁଁ ଆଉ ଚାଲିପାରିଲି, ମୁଁ ସେଇଠି ହିଁ ପଡ଼ିଗଲି। ସେତେବେଳକୁ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଧରିକିରି ଗଲେ। ମାନେ ମୁଁ କେବେ ହେଲେ ଆମ୍ବୁଲାନ୍ସରେ ଜୀବନରେ ବସିନଥିଲି। ସେଦିନ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଧରିକି ଗଲେ, ସେଇଠି ଜଏନ୍ କଲି। ତାପରେ ଇଞ୍ଜେକ୍ସନ୍ ସବୁ ଯାହାହେଲେ ସବୁ ପ୍ରୋସେସ୍ ଷ୍ଟାର୍ଟ ହେଲା। ମାତ୍ର ସେଇଟା ଗୋଟେ ଏକା ଆକ୍ସିଡେଣ୍ଟଟା ହେଇଯାଇଥିଲା। ଆଉ ସେଇଟାରେ ପାଇଁକା ମୁଁ ବହୁତ ମାନେ ପେନଫୁଲ୍ ପାଥରେ ଯାଇଥିଲି।
ଆଗରୁ ତ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, ଅନୁଭବ ଥିଲା, କିନ୍ତୁ ଆମ୍ବୁଲାନ୍ସର ଅନୁଭବ କେବେ ନଥିଲା।
ନଥିଲା, କେବେ ବି ନଥିଲା। ସେଇଟା ବି ଗୋଟେ ଅନୁଭବ ହେଇଗଲା।
ହଉ, ଅନୁଭବ ଅନେକ ଅଛି, ଅନେକ ପାଇଛନ୍ତି, ଆହୁରି ଅନେକ ଅଛି। ଆଉ କେବେ ଆସିବେ, ଅନୁଭୂତି କହିବେ।
ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖକୁ ଆସିବା ଯେଭଳି ଅନୁଭବ ସରେ ନାହିଁ, ମହାପ୍ରଭୁ ନିଜେ ଅନନ୍ତ ଅସୀମ, ତାଙ୍କ ଅନୁଭବ ବି ଅନନ୍ତ ଅସୀମ, କେବେ ବି ସରିନଥିବ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ ସରିବନି। ପୁଣି ଦର୍ଶନ, ଦର୍ଶନର ଦର୍ଶନ ଭାବ ଆହୁରି ବଢ଼େଇବେ। ଯେତେ ଥର ଦର୍ଶନ କରିବେ, ତାର ଆଉ ଦ୍ୱିଗୁଣ ଆହୁରି ଥରେ ଦର୍ଶନ କରିବାକୁ ସେ ଭାବ ବଢ଼େଇ ଦିଅନ୍ତି। ଆସନ୍ତୁ, ସେ ଦର୍ଶନକୁ ଲକ୍ଷ୍ୟ ରଖି, ଦର୍ଶନକୁ ଭାବକୁ ରଖି ଯେ ଆସନ୍ତି, ସେ ପ୍ରଭୁଙ୍କୁ ପାଇଯାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ମହାନ୍ତି, ରାଜକନିକାରୁ ଆସିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ରାଜକନିକା, କୁମ୍ଭୀର ଉତ୍ପାତ ଅଞ୍ଚଳ।
ଭିତରକନିକା କୁମ୍ଭୀର, ରାଜକନିକାରେ ବି କୁମ୍ଭୀର ରହୁଛନ୍ତି।
ଆଜି କେମିତି ପୁରୀ କଥା ମନେ ପଡ଼ିଲା ନା ଏମିତି ଆସନ୍ତି ସମୟ ସୁବିଧା ଛୁଟି ଦେଖିକି?
ସବୁବେଳେ ତ କାଳିଆ ଭାଇ ତ ମୋର ସବୁ କିଛି, ଆଉ ତେଣୁ କରିକି ମୁଁ ଯେତେବେଳେ ସମୟ ପାଏ ଆସେ। କିନ୍ତୁ ମୁଁ ଦିନେ ଦୁଇ ଦିନ ରହିବା ପାଇଁ ମୋର ଇଚ୍ଛା ନୁହଁ। ମୁଁ ତ ତାଙ୍କୁ ଛାଡ଼ିକି ରହିପାରିବି ନା, ଆସିଲେ ମୋ ମନ ବୁଝେ ନା। ସେ ସବୁବେଳେ ସେଥିପାଇଁ ମୋତେ ଯେବେ ଯେବେ ଆଣନ୍ତି ତାଙ୍କ ଦୟାରୁ, ମୁଁ କିନ୍ତୁ ମାସେ 2 ମାସ ରହିକି ଏଠି ହିଁ ଯାଏ। ଏଇଭଳି ମୋର ବହୁତ ଦିନର ଇଚ୍ଛା ଥିଲା। ସେଥିପାଇଁ ମୁଁ ତାଙ୍କୁ ଡାକି ଡାକି, ମୋ ହଜବେଣ୍ଡ ବି ଏଇଠି ଚାକିରିରେ ଅଛନ୍ତି, ଏବେ ଅଛନ୍ତି ବୋଲି ଏଇ 2 ମାସ ହେବ ପୁଣି ଆସିକି ମୁଁ ରହିଛି ଏଇଠି।
ଏଇଠି ମାନେ ପୁରୀରେ ଅଛନ୍ତି?
ପୁରୀରେ ରହିଛି।
କ'ଣ କରୁଛନ୍ତି?
ମୋ ସ୍ୱାମୀ ଚାକିରିରେ ଅଛନ୍ତି, ମୁଁ ହାଉସ୍ ୱାଇଫ୍ ଅଛି।
ସୁବିଧା ଦେଇଦେଲେ ମହାପ୍ରଭୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ।
ଆପଣଙ୍କ ବାସ୍ତବରେ ପ୍ରତିଦିନ ଦର୍ଶନ କରିବାର ସୁଯୋଗ, ପ୍ରତିଦିନ ଦର୍ଶନ କରିବାର ମନ ଆସୁଛି?
ପ୍ରତ୍ୟେକ ସବୁ ଆମେ ତ, ମୁଁ ତ ଏବେ ବୋଧେ 4-5 ଦିନ ହେବ ଲଗାତାର ଆସୁଛି। ଆଉ କାଲି ପଳେଇ ଯିବାର ଅଛି ଗାଁକୁ, ସେଇଥିପାଇଁ ଆଜି ଲାଷ୍ଟ ଟିକେ, ଆଜିର ପାଇଁ ଟିକେ ଦର୍ଶନ ଲାଷ୍ଟ ଯାଇ ଦର୍ଶନ କରିକି ଆସିଲି। ଭଲ ଭାବରେ ଦର୍ଶନ ଦେଲେ ମହାପ୍ରଭୁ। କାଲି ଆସିଥିଲି କିନ୍ତୁ ଟିକେ ଦର୍ଶନ ପାଇପାରିଲି ନା, ଆଉ ଅଳ୍ପ ଟିକେ ଦର୍ଶନ କରି।
ଦର୍ଶନ ଯେତେବେଳେ ପାଇଯାଆନ୍ତି, ପୁଣି ଦର୍ଶନ କରିବାର ଆହୁରି ଇଚ୍ଛା ପ୍ରଭୁଙ୍କୁ ମାଗିକି ଆସିଥାନ୍ତି। ହଉ, ଅନୁଭୂତି କ'ଣ ଟିକେ ପ୍ରକାଶ କରନ୍ତୁ, ଯେଉଁ ଅନୁଭୂତି ରଖିଛନ୍ତି ମନ ଭିତରେ କହିବା ପାଇଁ।
ଅନୁଭୂତି ତ ବହୁତ ପ୍ରତ୍ୟେକ ସମୟରେ ଅଛି ମୋ କାଳିଆ ଭାଇର, ସବୁକିଛି ତ ସେ ମୋର। ତେଣୁ କରିକି ଆଉ ଗୋଟେ ଅନୁଭୂତି କହିବି ଯେ 2 ବର୍ଷ ପୂର୍ବରୁ ମୋ ବଡ଼ ଭଉଣୀଙ୍କର ଦେହ ପୁରା ସିରିୟସ୍ ହେଇପଡ଼ିଲା, ନିମୋନିଆ ହେଇଯାଇଥିଲା ତାଙ୍କୁ। ହଠାତ୍ ନିମୋନିଆ ହେଲା, ନିଶ୍ୱାସ ନେବାର କଷ୍ଟ ଅନୁଭବ କଲେ। ତାପରେ ସେ ଆମ ପାଖ ମେଡ଼ିକାଲକୁ ନେଇକି ଗଲୁ, କେନ୍ଦ୍ରାପଡ଼ା ମେଡ଼ିକାଲ। ସେ ଡକ୍ଟର କହିଲେ କି ଆଉ ମାନେ ପୁରା ସିରିୟସ୍ ହେଇଛନ୍ତି, ସବୁ ଚେକ୍ କଲେ, କହିଲେ ସିରିୟସ୍ ହେଇଯାଇଛନ୍ତି, ଆଙ୍କୁ ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ଯେତେ ଶୀଘ୍ର ଆମ୍ବୁଲାନ୍ସରେ ନେଇଯାଅ, ମାନେ କଟକ ଭୁବନେଶ୍ୱର ନେଇଯାଅ। ସେଠୁ ଆମେ ନେଇକି ଗଲୁ, ସମକୁ ନେଇକି ଗଲୁ। ସେ କରୋନା ଚାଲିଥିଲା ସେ ସମୟ, କରୋନା ସମୟ। ସମକୁ ନେଇକି ଗଲୁ। ସମରେ ଯାଇକି ସେଠି ସେ ଦେଖିଲା ପରେ ସେମାନେ କହିଲେ ଯେତେ ସିରିୟସ୍ ତାଙ୍କୁ ଆଇସିୟୁରେ ରଖାହେବ। ରାତିରେ ଯାଇକି ପହଞ୍ଚିଲୁ, କହିଲେ ଆଇସିୟୁରେ ସେ ରହିବେ, ଏତେ ସିରିୟସ୍। ତାପରେ କ'ଣ ହେଲା, ସିଏ ସେ ସମୟରେ କରୋନା ସମୟ, ଆଇସିୟୁକୁ ଯିବାକୁ ସେ ରାଜି ହେଲା ନା। କହିଲା ମୁଁ ବରଂ ଘରେ ଯାଇକି ମରିଯିବି, କିନ୍ତୁ ମୁଁ ସେ ଆଇସିୟୁରେ ଯାଇକି ରହିବି ନା, ମୋ ଘର ପରିବାର ଲୋକଙ୍କୁ ଛାଡ଼ିକି ଯାଇକି। ମନା କରିକି ଯେତେ ତାକୁ ବୁଝେଇଲେ ବି ଆଉ ଗଲାନି। ତାପରେ କହିଲା ମୁଁ ଜଗନ୍ନାଥଙ୍କୁ ଡାକିକି ପଳେଇ ଆସିଲା। ଏପଟରେ ତା ପୁଅ ମୁଁ ଆମେ ଘରେ ଥାଉ, ତାଙ୍କୁ ପାଖରେ ମୁଣ୍ଡ ବାଡ଼େଇକି ଡାକୁଥାଉ ଯେ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କର, କରୋନା ସମୟ, ଏତେ ବଡ଼ ବିପଦରୁ ଆମକୁ ରକ୍ଷା କର। ସେ ଯାହା ହଉ ସେଇଠୁ ସେ ଫେରିକି ପଳେଇଲା। ନିମୋନିଆକୁ କରୋନା ଦୁଇଟା ତାକୁ ହେଇଯାଇଥିଲା। ସେଇଠୁ ଆଇସିୟୁକୁ ଯିବା କଥା, ସେ ସେଇଠୁ ଜଗନ୍ନାଥଙ୍କୁ ଡାକି ଘରକୁ ପଳେଇ ଆସିଲା। ଘରେ ଆସିକି ସେଇ ଘରେ ଯେଉଁ ଘରେ ମେଡ଼ିସିନ ଖାଇକି ଧୀରେ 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 ସେ ଭଲ ହେଇଗଲା। ମାନେ ମରିଯିବା କଥା ଡକ୍ଟର କହିଲା, ମାନେ ଯେ ଆଉ ସେ ବଞ୍ଚିବ ହିଁ ନାହିଁ, କିନ୍ତୁ ତାପରେ କେବଳ ସେ ମହାପ୍ରଭୁଙ୍କ ଦୟାରୁ ସେ ଭଲ ହେଇଯାଇଛି।
ସବୁ ଘଟଣା ବର୍ଣ୍ଣନା କରିଗଲେ, ସବୁ ଘଟଣାକୁ ବ୍ୟାଖ୍ୟା କରୁ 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 ଶେଷ ମୁହୂର୍ତ୍ତରେ ଶେଷରେ ଆସି ପହଞ୍ଚିବା ଆମେ ପ୍ରଭୁଙ୍କ ପାଖରେ। ଯେତେ କଥା କୁହନ୍ତୁ, ଯେତେ ବ୍ୟାଖ୍ୟା କରନ୍ତୁ, ସବୁ କଥା ସବୁ ବ୍ୟାଖ୍ୟାରେ ପ୍ରଭୁଙ୍କୁ ଛାଡ଼ି ଆମେ କିଛି କହିପାରିବାନି।
ଆଜ୍ଞା, ସେଠି ତ ମୁଁ ତ ସବୁବେଳେ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ। ଏଠିକି ବି ପୂର୍ବରୁ ବି 2-4 ଥର ଆସିଲିଣି ଅନୁଭୂତି କହିବି ବୋଲି, କିନ୍ତୁ ତାଙ୍କ ଦୟା ହେଇନି ବୋଲି ମୁଁ ଆଜି ଯାଏଁ କହିପାରିନଥିଲି। ଆଜି ତାଙ୍କୁ ଡାକି ଏବେ ମହାପ୍ରସାଦ ପାଇଲି, ପାଇକି ବସିକି ବେଢ଼ାରେ ମହାପ୍ରସାଦ ଖାଇକି ଆସିଲି ଏଠିକି। ମୁଁ କହିଲି ଆଜି ବୋଧେ ତମ ଦୟା ଅଛି, ମୁଁ ତମ କଥା ଟିକେ କହିପାରିବି, ଆଉ ସେଥିପାଇଁ ମୁଁ ଆସିଲି। ସେ ତ ମୋ ସବୁ କିଛି, ମୋ କାଳିଆ ଧନ, ମୋ ବାପା, ମୋ ସାଙ୍ଗ, ମୋ ବନ୍ଧୁ, ମୋ ସବୁ, ମୋ ବୋଉ। ମୋର ବି ଦୁନିଆରେ କେହି ନାହାନ୍ତି ଏବେ। ବୋଉ ଥିଲା, ଏକ୍ସପାୟାର କରିଯାଇଛି, ଆଉ କେହି ନାହାନ୍ତି। ମାନେ ବାପା ନାହାନ୍ତି, ଭାଇ ନାହାନ୍ତି, ଆଉ ମାନେ ଆମେ ଯାହା ତିନି ଭଉଣୀ। ମୁଁ ବାହା ହେଇଛି, ବଡ଼ ଭଉଣୀ ବାହା ହେଇଛି, ସାନ ଭଉଣୀ ବାହା ହେଇନି। ଆଉ ସିଏ ହିଁ ଆମର ସବୁ କିଛି, ଆଉ ତା ଛଡ଼ା ଆମର କେହି ନାହାନ୍ତି ଦୁନିଆରେ।
ତିନି ଭଉଣୀ ଯେତେବେଳେ ଏକା ପଡ଼ିଗଲେ, ସେତେବେଳେ ଏକା ନ ଭାବିକି ମହାପ୍ରଭୁଙ୍କୁ ଧରିଛନ୍ତି, ସେ ହିଁ ଆପଣଙ୍କର
ସବୁ ଦେଇଛନ୍ତି। ମାନେ ଆମକୁ ହିଁ ଟୋଟାଲି ସିଏ, ଆମେ ଚଳୁଛୁ କେବଳ ତାଙ୍କରି ଦୟାରେ, ତାଙ୍କରି କୃପାରେ, ତାଙ୍କରି କରୁଣାରେ ଆମେ ବଞ୍ଚିଛୁ ଆଉ ଚଳୁଛୁ ବି। କେମିତି ଚଳୁଛୁ, ସିଏ ଆଉ ଆମକୁ ପ୍ରତ୍ୟେକ ସମୟରେ ଚଳଉଛନ୍ତି, ସବୁ କଥା ଆମର ସେ ବୁଝୁଛନ୍ତି।
ହଉ, ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ କଥା ବୁଝୁଛନ୍ତି, ମାନେ ଆପଣଙ୍କର ସେତିକି ଭକ୍ତି ଅଛି, ବିଶ୍ୱାସ ଅଛି ବୋଲି ମହାପ୍ରଭୁ ବିଶ୍ୱାସର ହାତ ବଢ଼େଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ ଯଦି ବିଶ୍ୱାସରେ ଖୋଜିବା, ମହାପ୍ରଭୁ ବିଶ୍ୱାସରେ ଆସିବେ। ସଂସାର ଚାଲିଛି ବିଶ୍ୱାସରେ, ନିଶ୍ୱାସ ଚାଲିଛି ବିଶ୍ୱାସରେ। ଜଣେ ଜଣକୁ ବନ୍ଧୁତ୍ୱର ଭାବ ହାତ ବଢ଼ଉଛି ବିଶ୍ୱାସରେ। ମନେ ରଖିଥାନ୍ତୁ, କେବେ ବିଶ୍ୱାସ ସହିତ ମିଶନ୍ତୁ, କାହା ସହିତ ବିଶ୍ୱାସଘାତକତା କରନ୍ତୁ ନାହିଁ। ଆଉ ଥରେ ଯଦି କାହା ସହିତ ବିଶ୍ୱାସଘାତକତା କରିବେ, ଜୀବନ ସାରା ଆପଣ ସେଇ ବିଶ୍ୱାସଘାତକତାରେ ହିଁ ଆପଣ ହିଁ ପଡ଼ିବେ, ଆଉ କେହି ପଡ଼ିବେନି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ଏ ସଂସାରରେ ଯଦି ବଞ୍ଚିଛେ, ଜୀବନ ଯଦି ରହିଛି, ପ୍ରଭୁଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମଞ୍ଜୁଳା ଆଚାର୍ଯ୍ୟ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ।
ଅନୁଭୂତି ଟିକେ ପ୍ରକାଶ କରନ୍ତୁ, କ'ଣ ଅନୁଭୂତି ଆପଣଙ୍କର ରହିଥିଲା, ମନର କଥା ଟିକେ କହିବା ପାଇଁ ଶ୍ରୀକ୍ଷେତ୍ର ଆସି।
ମୋ ଜୀବନରେ ବହୁତ କଷ୍ଟ, ବହୁତ ପରିସ୍ଥିତିରେ ମୁଁ ଦେଇକରି ଆସିଛି, କିନ୍ତୁ ସବୁ ପରିସ୍ଥିତିରେ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ, ଆଜି ସବୁ ମଣିଷ ହେଇଛନ୍ତି କେବଳ ଜଗନ୍ନାଥଙ୍କ ପାଇରେ।
ସେଇ ଦୁଃଖଦ ଘଟଣା ଆପଣଙ୍କର ଘଟିଛି, ନିଜେ ସ୍ୱୀକାର କରୁଛନ୍ତି। ସେସବୁ ଘଟଣା ଗୁଡ଼ା କ'ଣ, ଗୋଟିଏ ଘଟଣା ମନେ ପକେଇ କୁହନ୍ତୁ।
ବୋଇଲେ ପିଲାମାନେ କେମିତି ପାଠ ପଢ଼ିବେ ସେ ପରିସ୍ଥିତିରେ, ମୋ ହଜବେଣ୍ଡ ପଳେଇଲା ପରେ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ସେଇଟା।
ସ୍ୱାମୀଙ୍କର କ'ଣ ଏମିତି ପରିସ୍ଥିତି ହେଲା, ଆପଣ ହରେଇ ଦେବାକୁ ପଡ଼ିଲା?
ହାର୍ଟ ଆଟାକ୍ ହେଇଗଲା ହଠାତ୍, ମୁଁ ଜାଣିପାରିଲୁନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ପରିବାର ଭିତରେ ରୁହନ୍ତି। ପରିବାରର ସଦସ୍ୟ ଜଣେ କିଏ ଯଦି ଆମକୁ ଛାଡ଼ି ଚାଲିଯାଏ, ନିଶ୍ଚିତ ଭାବରେ ଆମ ମନ ଦୁଃଖ ହେଇଥାଏ, ଦୁଃଖରେ ଆମେ ଭାଙ୍ଗି ପଡ଼ିଥାଉ। ପୁଣି ସେଇ ଭାଙ୍ଗିବା ମନକୁ ସଜାଡ଼ି ଦିଅନ୍ତି କିଏ? ପ୍ରଭୁ ଜଗନ୍ନାଥ। ଯେତେବେଳେ ଆମେ ଚିନ୍ତା କରୁ, ବାସ୍ତବରେ ସେ ଯେତିକି ସମୟ ଆମ ପାଖକୁ ଆସିଥିଲେ, ଆମ ପାଇଁ ଆସିଥିଲେ, ଆମ ପରିବାର ପାଇଁ ଆସିଥିଲେ, ସେତିକି ସମୟ ସେ ରହିଛନ୍ତି, ଭଗବାନଙ୍କ ପାଖକୁ ଯାଇଛନ୍ତି। ଏ କଥା ଯେତେବେଳେ ଉଦ୍ବୁଦ୍ଧ ହୁଏ ଯେ ଆମେ କୁଆଡ଼େ ଯାଇନାହାନ୍ତି, ଭଗବାନ ପାଖକୁ ଯାଇଛନ୍ତି, ସେତିକିବେଳେ ସେଇ ଭଗବାନ ଆମର ଭାଙ୍ଗିଲା ମନ, ଦୁର୍ବଳ ମନ ପୁଣି ଥରେ ଗଢ଼ି ଦେଇଥାନ୍ତି। ପୁଣି ନୂଆ ଜୀବନ, ନୂଆ ସଂସାରକୁ ଆମେ ଦେଖିଥାଉ। ଆସନ୍ତୁ ନୂଆ ସଂସାର ଦେଖିବା ପାଇଁ ପ୍ରଭୁ ସବୁର ମୂଳରେ ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆମିନା ସାହୁ। ମୁଁ ଆସିଛି କଟକ ଜିଲ୍ଲା ଯେଉଁ ବିନ୍ଧାଣୀମାରୁ।
ଆଗରୁ ଘରୁ ଆସିଲା ବେଳେ ଚିନ୍ତା କରିଥିଲେ ଟିକେ ଅନୁଭୂତି କହିବେ ବୋଲି?
ନାଇଁ, ମୁଁ ଭାବିନଥିଲି ଏମିତି। ଠାକୁରଙ୍କର ଆଜ୍ଞା ଅଛି, ମୁଁ କହୁଛି ଆଉ।
ଠାକୁରଙ୍କ ଆଜ୍ଞା ଅଛି, କେମିତି ଜାଣିଲେ ପ୍ରଭୁଙ୍କ ଆଜ୍ଞା ଆପଣଙ୍କ ପ୍ରତି ରହିଛି?
ଆଜି ବହୁତ ଆଜ୍ଞା ଅଛି। କିନ୍ତୁ ସାର୍, ଯେଉଁ ମୁଁ ଆସିକି ଠାକୁର ଦର୍ଶନ କରିବି ବୋଲି ଭାବିନଥିଲି। ଆସିକି ଗୋଟେ ବେଳକୁ ପହଞ୍ଚିଲୁ। ଖରାରେ ବହୁତ ବାଟରୁ ଆସିଛୁ ଚାଲିକି। ତାପରେ ଆସିକି ପହଞ୍ଚିଗଲୁ। ଏଠୁ ଆସିକି ଆସିଲୁ। ତାପରେ ଏଠୁ ଗଲୁ ବୁଲାବୁଲି କରିକି ଆସିବୁ। ତାପରେ ଆସିଲୁ ଯେମିତି ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଆଉ ବହୁତ, ମୁଁ କେବେ ବି ଆସିନଥିଲି। ମୋତେ ହେଲାଣି 42 ବର୍ଷ, ମୁଁ କେବେ ବି ଆସିନଥିଲି।
42 ବର୍ଷରେ ଆପଣ ପୁରୀ ଦେଖିନଥିଲେ। ନୂଆ ନୂଆ ଲାଗୁଛି ଦେଖିଲେ?
ପୁରା ନୂଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ତ ପୁରୁଣା ଦେଖିନାହାନ୍ତି, ନୂଆ କେମିତି ଲାଗିଲା?
ମୁଁ ତ ଟିଭିରେ ଟିକେ ଦେଖୁଥିଲି ଆଉ ସଦାବେଳେ, ଆଉ ଆପଣଙ୍କୁ ଏସବୁ ଏଇ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କାର୍ଯ୍ୟକ୍ରମ ଦେଖିଛନ୍ତି, ଭକ୍ତଙ୍କ ଅନୁଭୂତି କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ନୂଆ ଆସିଛନ୍ତି, ନୂଆ ଅନୁଭବ ଭଲ ହେଇଥାଏ। କାରଣ କିଛି ଜାଣିନଥିବେ, ଗୋଟେ ସ୍ଥାନରେ ପହଞ୍ଚିଗଲେ ଆପଣ ଜୀବନ ସାରା ଜନ୍ମ ହେବାଠୁ ଜଗନ୍ନାଥଙ୍କୁ ଦେଖିନଥିବେ।
ଦେଖିନଥିଲି। ଏବେ ଦିନେ ବାହାରିଲୁ, ମୋ ସ୍ୱାମୀ ନାଇଁ କଲେ, କହିଲେ ନାଇଁ ଏବେ ଯିବାନି, ଆର ସପ୍ତାହରେ ଯିବା। ମୁଁ କାନ୍ଦିଲି, କହିଲି ବାପ ତୁମେ ମୋତେ ନବନି, ଆମେ ଯିବୁ ବୋଲି ବାହାରିଛୁ ରେଡ଼ି ହେଇକି, ତୁମେ ଆମକୁ ନବନି। ତାପରେ ଏଠୁ ଠାକୁରଙ୍କର ଆଜ୍ଞା ହେଲା, ସିଏ ବି କହିଲେ ହଁ ଯିବା, ପରଦିନ ଯିବା, ଆମେ ଆସିଲୁ ଆଉ।
ଯେତେବେଳେ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ କରିଲେ, ଆସିଛନ୍ତି, ଅନେକ ଜଗନ୍ନାଥଙ୍କ ସମ୍ପର୍କରେ ଶୁଣିଥିବେ, ଜାଣିଥିବେ, କ୍ଷେତ୍ର ସମ୍ପର୍କରେ ଜାଣିଥିବେ। ଯେତେବେଳେ ଆସି ପହଞ୍ଚିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, କେମିତି ଅନୁଭବ କଲେ?
ବହୁତ ଖୁସି, ବହୁତ ଖୁସି, ଖୁସିର କହିବାର ସୀମା ନାହିଁ। ବହୁତ ଖୁସିରେ ମୁଁ କାନ୍ଦି ବି ପକେଇଲି ଠାକୁରଙ୍କୁ ଦେଖୁ ଦେଖୁଆ।
ହଁ, 42 ବର୍ଷ ଅପେକ୍ଷା କରିଛନ୍ତି, କାନ୍ଦିବେ ନିଶ୍ଚିତ। ଅନୁଭୂତି ଅଛି?
ଆଜ୍ଞା, ମୁଁ ଦିନେ ମୋ ସ୍ୱାମୀ ଯାଉଥିଲେ ବେପାରକୁ, ଆମେ ଟିକେ ଖେଣ୍ଟିଆ ଖେଣ୍ଟି ଏମିତି ହେଇଗଲୁ। ହେଇଗଲାରେ ମୁଁ କହିଲି ତମେ ହେଉଛି, ମୋ ପୁଅକୁ ପାଟି କରୁଥିଲେ, ବଡ଼ ପୁଅକୁ। ମୁଁ କହିଲି ତମେ ହେଉଛି ପୁଅକୁ କାହିଁ ପାଟି କରୁଛ, ଆଉ ତାକୁ ସଦାବେଳେ ଏମିତି କାହିଁ କହୁଛ? ସେ କହିଲେ ଆଉ ମୁଁ କହିଲି ଆଉ କ'ଣ ତମେ ତାକୁ ଏମିତି କାହିଁ ଚିଡ଼ୁଛ? ନା ନାଇଁ ମୁଁ କିଛି ଚିଡ଼ୁନି। ମୁଁ କହିଲି ହଁ, ତମେ କାହିଁ ତାକୁ ଏମିତି ବିରକ୍ତ ହେଉଛ, ଆଉ ତମେ ତାକୁ ଦେଖିପାରୁନ। ମୋ ବାଟରୁ ଏମିତି ବାହାରି ଯାଇଛି। ଆଉ ଯଦି ବାହାରି ପଡ଼ିଛି, ସିଏ କ'ଣ କଲେ, ଏମିତି ସକାଳୁ ଆମେ ଦେଖୁଥିଲୁ ଠାକୁରଙ୍କର ଯେଉଁ ସକାଳ ଦେଖାଉଥିଲା ଅବକାଶ ନୀତି ଦେଖୁଛୁ। ତାପରେ ସିଏ କ'ଣ କଲେ, ରାଗରେ କହିଲେ ମୁଁ ତମେ ଏମିତି କହୁଛ ମୋ ପୁଅକୁ ମୁଁ ଦେଖିପାରୁନି ବୋଲି। ସେ ଠାକୁରଙ୍କୁ ଏମିତି ଛୁଇଁଦେଲେ, କହିଲେ ମୁଁ ଛୁଇଁ କହୁଛି, ଆଉ ସେମିତି କେବେ ବି ମୁଁ କରୁନି। ତାପରେ ଏଠୁ ମୁଁ କହିଲି ଠାକୁରଙ୍କୁ ଛୁଇଁଦେଲେ ବୋଲି ମୁଁ ବହୁତ କାନ୍ଦିଲି, କହିଲି ଠାକୁରଙ୍କୁ ଛୁଇଁ କହିଦେଲେ। ତାପରେ ଏଠୁ ଗଲେ ହେରି ବେପାରକୁ, ମାଲ ଧରିଛନ୍ତି, ବହୁତ ଧରିଛନ୍ତି। ଏଠୁ ଏମିତି ଗୋଟେ 10 ଚକିଆ ଟ୍ରକ୍ ଆସୁଛି, ଏ ମାଲ ଧରିଛନ୍ତି, ତାଙ୍କ ଗାଡ଼ି ବି କାମ କଲାନି। ଆଉ ତାଙ୍କୁ ଶୂନ୍ୟରେ କିଏ ନେଲା ଭଳିଆ ଟେକି ନେଇଗଲେ। ମୁଁ ଠାକୁରଙ୍କୁ ଏଇଠି ମୁଣ୍ଡିଆ ହେଲି, ମହାପ୍ରଭୁ କ୍ଷମା କରିଦେବ ମୋ ସ୍ୱାମୀକି, କିନ୍ତୁ ସିଏ ହେଉଛି ରାଗି ଲୋକ, ମୁଁ ତମକୁ ଛୁଇଁକି ନିୟମ କଲା ଭଳିଆ କରିଦେଲେ। ମୁଁ ବି କହିଦେଇଛି ଆମକୁ ପିଲା ଭାବିକି ତମେ କ୍ଷମା କରିଦେବ। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ସେଇଆ ବି ହେଲା, ସିଏ ବି ଆସିଲାରେ କହିଲେ ମୋ ସାଥିରେ ଏଇଆ ଘଟଣା ଆଜି ଘଟିଲା। ମୋ ମନରେ ବହୁତ ଦୁଃଖ ହେଲା, କାନ୍ଦିଲି, କହିଲି ଏମିତି ହେଇଗଲା, ତମେ କାହିଁ ଠାକୁରଙ୍କୁ ଛୁଉଁଥିଲ? ହଁ କହିଲେ, କହିଲା ମୋତେ କିଏ ଠାକୁର ଶୂନ୍ୟରେ ଟେକି ନେଲେ ଉପରକୁ, ଟେକି ନେଇକି ଏହା କହିଲେ। ଆଉ ମନରେ ବହୁତ
ସେଇ ଅନୁଭବ ଆପଣ ରଖିଛନ୍ତି। ସ୍ୱାମୀଙ୍କର କ'ଣ ବୋଲି କ'ଣ ହେଇଥାନ୍ତା ସେ କଥା ଚିନ୍ତା କରିବା ବାହାର ହେଇଗଲା, କିନ୍ତୁ ପ୍ରଭୁଙ୍କର ପ୍ରତି କ୍ଷମା ମାଗି ଦେଇଛନ୍ତି। ପ୍ରଭୁ ସ୍ୱାମୀକି କ୍ଷମା କରିଦେବେ। ରାଗି ଲୋକ ପ୍ରକୃତରେ ରାଗିବା କଥା ନୁହଁ।
ହଁ, ସେ ରାଗି କ୍ଷଣ କ୍ଷଣ ଟିକେ ରାଗି ଯାଉଛନ୍ତି। ଠାକୁରଙ୍କୁ ଏତିକି ଡାକୁଛି କିନ୍ତୁ ସେ ଟିକେ ଶାନ୍ତ ହେଇଯାଆନ୍ତୁ। ଆଉ ସବୁବେଳେ ବିପି ଲୋକ ଟିକେ ବି ରାଗି ଯାଉଛନ୍ତି। ଆଉ
ଯେତେବେଳେ ରାଗିକି ଆପଣଙ୍କ ସହିତ କଥାବାର୍ତ୍ତା କରନ୍ତି, ଆପଣଙ୍କ ସେଇ ରାଗରେ କିଛି କୁହନ୍ତି ନା ଜଗନ୍ନାଥଙ୍କୁ କୁହନ୍ତି?
ବେଳେବେଳେ ଠାକୁରଙ୍କୁ ଡାକେ, ବେଳେବେଳେ ବି ମନ ଭିତରେ ବି ରାଗ ଅଛି, କାହିଁ ତମେ ଚିଡ଼ି ଯାଉଛ ସବୁବେଳେ, ଟିକେ ଟିକେ କଥାରେ ଚିଡ଼ୁଛ, ପିଲାଙ୍କୁ ଚିଡ଼ି କାମୁଡ଼ି।
ତାର ସମାଧାନ ପ୍ରଭୁ କରିବେ ବୋଲି ବିଶ୍ୱାସ ଅଛି?
ସେଇଆ ବିଶ୍ୱାସ ଭାବିକି ଠାକୁରଙ୍କ ପାଖକୁ ଆସିଛୁ। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ, କିନ୍ତୁ ଏଇ ଟିକେ ସମସ୍ତ ପିଲାଙ୍କୁ ବି ଭଲ ଟିକେ।
ହଉ, ସବୁ ପୁରା ଘୋଷି ଘାସିକି ଆସିଛନ୍ତି ପିଲାମାନଙ୍କ ଘରୁ ପୁରା ଅଭ୍ୟାସ। ହଁ, ହଉ, ନ ଭାବିଲେ ପ୍ରଭୁ ଦିଅନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଆମେ ଚିନ୍ତା କରିବା ପ୍ରଭୁଙ୍କ ପାଇଁ ମୁଁ କହିବି, ସେଇଦିନ ପାଟି ବନ୍ଦ, ଗୋଟେ ଅ ଅକ୍ଷର ବି କହିପାରିବେ ନାହିଁ। ଯେତେବେଳେ କହିବେ ପ୍ରଭୁ ଆପଣ ଅନୁଭବ ସମସ୍ତଙ୍କୁ ଦେଉଛନ୍ତି, ମୁଁ କାହିଁ ପାଉନି, ଏଭଳି ଅନୁଭବ ଦେବେ ଆପଣ ମଲା ଯାଏଁ ରଖିଥିବେ। ସେ ଅନୁଭବ କେବେ ଭୁଲିବେନି, ସେ ଦିନ ଭୁଲିବେନି, ସେ ପ୍ରଭୁଙ୍କୁ ଭୁଲିବେନି। ଆସନ୍ତୁ, ପ୍ରଭୁଙ୍କୁ ନ ଭୁଲିବା ପାଇଁ ଆମେ ଆସିଥାଉ ପ୍ରଭୁଙ୍କ ପାଖକୁ। ପ୍ରଭୁ କେବେ ବି ଆମ ମନରୁ ଆପଣ ନ ଭୁଲନ୍ତୁ। ମୁଁ ସବୁ ଭୁଲିଯାଏ, ଆପଣ ମୋ ମନରୁ ରହିଥାନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସରସୀଲତା ପ୍ରଧାନ।
କୋଉଠୁ ଆସିଛନ୍ତି?
ତାଲଚେରରୁ ଆସିଛି।
ତାଲଚେରରୁ। କ'ଣ କହିବେ, ଆପଣଙ୍କର ଦର୍ଶନ ସବୁ ସରିଛି ତ, ସନ୍ଧ୍ୟା ଦର୍ଶନ?
ଆଜ୍ଞା, ଦର୍ଶନ ସବୁ ସରିଛି। ବହୁତ ବଢ଼ିଆ ଦର୍ଶନ ହେଲା, ଯେଉଁଟା ହିଁ ଆମେ ଭାବିନଥିଲୁ ଆଜି ଏମିତି ଭଲ ଦର୍ଶନ ହେବ। ମାନେ ସେଇ ବାରିଗେଟ୍ରେ କହିଲେ ଆଉ ଆଜି ଦର୍ଶନ ହେଇପାରିବନି, ଠାକୁର ଏବେ ପହଡ଼ ପଡ଼ିଯିବେ ତ। କିନ୍ତୁ ମାନେ ପୁରା ଲାଷ୍ଟ ଲାଷ୍ଟ ଯାଏଁ ଦର୍ଶନ କଲୁ। ମାନେ ପୋଲିସ ଡାକିଲେ ଯେ ନାଇଁ ପଳେଇ ଆସ, ଭୋଗ ଲାଗିବ, ପଳେଇ ଆସ, ଏମିତି ମାନେ ପୁରା ଲାଷ୍ଟ ଯାଏଁ ଦର୍ଶନ କଲୁ। ପୁରା ମାନେ ମୋ ଲାଇଫରେ ମୁଁ ଏଇଟା ଆଜି ବହୁତ ବଢ଼ିଆ ଦର୍ଶନ କରିଛି।
ଆଜିର ଦର୍ଶନ ଜୀବନ ସାରା ପାଇନଥିବେ, ଏ ଦର୍ଶନ ମନେ ରହିଲା। ଅନୁଭୂତି କ'ଣ ମନେ ରଖିଛନ୍ତି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଠାକୁରଙ୍କ ଦୟାରୁ ତ ଆମ ସଂସାର ଚାଲିଛି ଆଜ୍ଞା। ତ ମୋ ପୁଅ 8 ମାସର ହେଇଥିଲା, ତାର ବହୁତ ଦେହ ଖରାପ ହେଲା, ମାନେ ମେଡ଼ିକାଲରେ ପୁରା ସିରିୟସ୍ ହେଇଗଲା। ତ ଆମେ ଜାଣିପାରିଲୁନି ଆକ୍ଚୁଆଲି ତାର ହେଉଛି କ'ଣ। ଟ୍ରିଟମେଣ୍ଟ ଚାଲିଲା, କିନ୍ତୁ ଟେମ୍ପରେଚର୍ କମିଲାନି। ତ ଠାକୁରଙ୍କ ଦୟାରୁ ଯେତେବେଳେ ମୁଁ ଜଗନ୍ନାଥକୁ କହିଲି, ସମର୍ପଣ କରିଦେଲି, ତ ମୋ ପୁଅ ମାନେ ସାମାନ୍ୟ ତାର ଇନଫେକ୍ସନ୍ ହିଁ ବାହାରିଲା, ଆଉ ସେ ଭଗବାନଙ୍କ ଦୟାରୁ ଏବେ ସୁସ୍ଥ ଅଛି। ଆଜି ମୁଁ ତାକୁ 22 ପାହାଚରେ ଗଡ଼େଇକି ଏବେ ଆସିଛି। ଭଗବାନଙ୍କ ଦୟାରୁ ସେ ଭଲରେ ରହୁ, ଭଲ ପାଠ ପଢ଼ୁ, ଏଇଟା ହିଁ ମୋର।
ଭଗବାନଙ୍କୁ ସମର୍ପିତ ଦେଲେ ପିଲାକୁ, ପିଲା ସୁସ୍ଥ ହେଇଗଲା, ଭଲ ମଣିଷ ହବ, ଭଲ ପଢ଼ିବ, ଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ସରିଗଲା ନା ମାର କର୍ତ୍ତବ୍ୟ ଆଉ କିଛି ଅଛି ପିଲାଙ୍କ ପାଇଁ?
ଆମେ ତ ମଣିଷ ନିମିତ୍ତ ମାତ୍ର, ଭଗବାନଙ୍କ ଦୟାରୁ ହିଁ ତ ଆମେ ଚାଲିଛୁ। ଆମ ହାତରେ କିଛି ବି ନାହିଁ, ଭଗବାନଙ୍କ ପାଖରେ ହିଁ ସବୁ କିଛି, ତାଙ୍କ ପାଖରେ।
ଭଗବାନ ସବୁ ରଖିଛନ୍ତି, କିନ୍ତୁ ମାଙ୍କ ପ୍ରତି ନିଜର ପିଲାଙ୍କର ଯତ୍ନ ପ୍ରଥମେ ମା ହିଁ ଶିଖେଇଥାଏ। ପ୍ରଭୁ ଦେଖିବେ ମା କ'ଣ କରୁଛି। ଆମର କିଛି କ'ଣ ପିଲାଙ୍କ ପ୍ରତି କର୍ତ୍ତବ୍ୟ ନାହିଁ?
ଆମର ନିହାତି କର୍ତ୍ତବ୍ୟ ଅଛି। ଆମେ ଭଲ ମଣିଷଟିଏ ଗଢ଼ି ତୋଳିବା ଆମର ନିହାତି ଏଇଟା ହିଁ ମୁଖ୍ୟ କର୍ତ୍ତବ୍ୟ। ଆଉ ଭଗବାନଙ୍କ ପାଖରେ ସମର୍ପଣ କରିକି ଆମେ ସଂସାର ଆଗକୁ ବଢ଼ି ଚାଲିଛୁ।
ସଂସାର ଆଗକୁ ଯିବା ପାଇଁ ପ୍ରଭୁଙ୍କର କରୁଣା ଦରକାର।
ନିହାତି ଦରକାର। ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି।
ସମସ୍ତେ କୁହନ୍ତି ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହବନି। ପ୍ରକୃତରେ ପ୍ରଭୁ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ଭକ୍ତ ଜାଣିପାରନ୍ତି?
ଆଜ୍ଞା, ଭକ୍ତ ହିଁ ଅନୁଭବ କରିପାରନ୍ତି। ଭଗବାନ ଅଛନ୍ତି ବୋଲି ଭକ୍ତ ହିଁ ଅନୁଭବ କରିପାରନ୍ତି, ଆଉ ସେ ହିଁ ଅନୁଭବର ହିଁ ଠାକୁର।
କୋଉଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିଛନ୍ତି ଯେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି?
ବହୁତ ଥର ଅନୁଭବ କରିଛି। ଭଗବାନ ବହୁତ ଥର ମୋତେ ମାନେ ସ୍ୱପ୍ନରେ ବି କହିଛନ୍ତି, ଆଉ ତୁ ବ୍ୟସ୍ତ ହ ନା, ମୁଁ ତୋ ପାଖରେ ଅଛି, ତୁ ସବୁବେଳେ ଚିନ୍ତା କରୁଛୁ କ'ଣ ପାଇଁ, ଏମିତି ବି ମୁଁ ଅନୁଭବ କରିଛି। ଆଉ ଭଗବାନଙ୍କ ବିଷୟରେ ଆମେ ଆଉ ବେଶୀ କିଛି କହିପାରିବୁନି।
ଭଗବାନଙ୍କ ବିଷୟରେ କହିବାକୁ କହିଲେ ଚାହିଁଲେ ବି କହିପାରିବେନି, ନ ଚାହିଁଲେ କୁହାଇବେ। ସିଏ ଏଭଳି ଠାକୁର।
ସେ ଅନୁଭବର ଠାକୁର, ଭଗବାନ ହେଉଛନ୍ତି ସେ ଅନୁଭବର ଠାକୁର।
ହଉ, ଅନୁଭବ ଠାକୁରଙ୍କର କ୍ଷେତ୍ରକୁ ଆସିଛନ୍ତି, ଅନୁଭବ କଥା କହିଲେ, ଆଉ କିଛି କହିବେ ନା ଧନ୍ୟବାଦ ଦେବି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନେକ ଭକ୍ତ ଆସିଥାନ୍ତି, ସମସ୍ତଙ୍କର ମନ ଖୁସି ହେଇଯାଏ। ଦ୍ୱିପଦ ପ୍ରଭୁଙ୍କ ପାଇଁ ଆମେ ତାଙ୍କ ଦ୍ୱାରେ, ସିଂହଦ୍ୱାରେ କହିଲୁ। ଆସନ୍ତୁ, ସେଇ ସିଂହଦ୍ୱାରେ ଠିଆ ହେଇକି ଦ୍ୱିପଦ କହିବାର ଯେଉଁ ଭାବନା ନିଶ୍ଚିତ ଭାବରେ ରହିଛି। ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଜୟ କୁମାର ସାହୁ ମୋ ନାଁ। ଆମ ଘର ହେଉଛି ଭିରଙ୍ଗ, ଏରସମା ବ୍ଲକ, ଜଗତସିଂହପୁର।
ଭିଡ଼ଙ୍ଗ, ଏରସମା, ଭୟଙ୍କର ଗାଁ ସେ ଏରସମା। 99 ମସିହାର ଭୟଙ୍କର ଦୃଶ୍ୟ ବି ଏବେ ଓଡ଼ିଶାବାସୀ ଭୁଲି ନାହାନ୍ତି ସେ ଏରସମାକୁ। ହଉ, ଆଜି କେମିତି କ'ଣ କରୁଛନ୍ତି ଆପଣ?
ମୁଁ ସର୍ଭିସ୍ କରିଥିଲି ଏଜୁକେସନ୍ ଡିପାର୍ଟମେଣ୍ଟରେ, ଗୋଟେ ହାଇସ୍କୁଲରେ ଥିଲି।
କ'ଣ କରୁଥିଲେ?
ମୁଁ ଆଜ୍ଞା ପିଅନ ଥିଲି।
ଆଚ୍ଛା, ଯାହା ହଉ, କର୍ମକ୍ଷେତ୍ରରେ ରହି ଅବସର ନେଲା ପରେ ଆପଣ ଧର୍ମକ୍ଷେତ୍ରକୁ ଆସିଯିବା ପାଇଁ ମନୋନିବେଶ କରିଛନ୍ତି, ଆସିଛନ୍ତି ମଧ୍ୟ।
ଆଜ୍ଞା, ମୁଁ ସଂକୀର୍ତ୍ତନ କରେ। ଜଗନ୍ନାଥଙ୍କୁ ମୁଁ ଅତି ଭଲ ପାଏ। ଜଗନ୍ନାଥ ମୋ ହୃଦୟ, ସେ ହେଉଛନ୍ତି ଅନୁଭବର ଠାକୁର ଜଗନ୍ନାଥ।
ହଉ, ଜଗନ୍ନାଥ ହେଉଛନ୍ତି ହୃଦୟ, ବହୁତ ଭଲ ପାଆନ୍ତି। କେତେ ଭଲ ପାଆନ୍ତି?
ମୋ ଜୀବନଠୁ ଅଧିକା।
ମୋ ପ୍ରାଣ ଛାଡ଼ିଗଲେ ଏଠି କିଛି କଥା ନାହିଁ, ଜଗନ୍ନାଥ ମୋର ଦରକାର। ମୁଁ ଅତି ଭଲ ପାଏ ଜଗନ୍ନାଥ।
ସଂକୀର୍ତ୍ତନ କରୁଛନ୍ତି ବୋଲି ଏ ଭାବ ଆସୁଛି ଯେ ନାମର ପ୍ରଭାବ ଶରୀର ଭିତରେ ଥରେ ଯଦି ପ୍ରବେଶ କରିଯାଏ, ନାମର ଶକ୍ତି ଥରେ ଯଦି ଆପଣଙ୍କ ଶରୀରରେ ପ୍ରବେଶ କରିଯାଏ, ସେ ଶରୀର ଆଉ ହଲଚଲ ହେବ ନାହିଁ, ସ୍ଥିର ହେଇକି ରହିଥିବ। ପ୍ରାଣ ପଳଉ ପଛେ ସ୍ଥିର ରହିଥିବ ଭଗବାନଙ୍କ ପ୍ରତି। ନାମର ପ୍ରଭାବ ଅଛି।
ନିଶ୍ଚୟ ଆଜ୍ଞା, ନାମର ପ୍ରଭାବରେ ନିଜେ ଜଗନ୍ନାଥ ଭଗବାନ ନ ରହିଲେ ସେଠି ନାମ ହେଇପାରିବନି। ପ୍ରଭୁ ନ ରହିଲେ ସେ ଅନୁଭବର ଠାକୁର।
ହଉ, ନାମକୁ ନେଇ ଆପଣ ଆଗକୁ ଆସିଛନ୍ତି। ଅନୁଭୂତି, ଆମର କାର୍ଯ୍ୟକ୍ରମ ଗୋଟେ ଅନୁଭୂତି ସୁନ୍ଦର ନାମକୁ ନେଇ କହିଲେ।
ମୁଁ 18 ବର୍ଷଠୁ ସଂକୀର୍ତ୍ତନ ଭଜନ ଗାଇବା ଆରମ୍ଭ କଲିଣି। 2000 ମସିହା ମହାବାତ୍ୟାରେ ଆମର ଘର ଦ୍ୱାର କିଛି ନଥିଲା।
99 ମହାବାତ୍ୟା ନା?
99 ମହାବାତ୍ୟାରେ ଆମର ଘର ଦ୍ୱାର କିଛି ନଥିଲା, ସବୁ ଭାସି ଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ମରିଯାଇଥିଲେ। ଆମର ସେଠି ପ୍ରାୟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ 50,000 ଭଳି ଲୋକ ମରିଛନ୍ତି, ଯେଉଁମାନଙ୍କର ଲିଷ୍ଟ ନାହିଁ। ଆଉ ଅନ୍ୟାନ୍ୟ ଲୋକ ବି ବହୁତ ଏରସମା ତଳେ ବି ରହନ୍ତି, ଯେଉଁମାନଙ୍କର ID card ନାହିଁ କିମ୍ବା ଆଧାର କାର୍ଡ଼ ନାହିଁ, ସେଭଳି ଲୋକ ସବୁ ବହୁତ ଭାସି ଯାଇଥିଲେ। ସେ ମସିହାରେ ଆମର ଅବସ୍ଥା ଶୋଚନୀୟ। ବାପାଙ୍କର ଚାରି ଭାଇ, ଆମେ ଚଳିବା ଏତେ ଭଲ ନୁହଁ। ବାପା ଜୁଟ ମିଲରେ କାମ କରୁଥିଲେ ସେତେବେଳେ। ଆମେ ଚାରି ଭାଇ ସେପାରେଟ୍ କିଛି ଦିନ ପରେ ହେଇଗଲୁ ବିବାହର ପରେ। ଏବଂ ମୋର ଗୋଟେ ଇନ୍ଦିରା ଆବାସ ମିଳିଲା। ସେ ଇନ୍ଦିରା ଆବାସଟାକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ବହୁତ କଷ୍ଟ ପଡ଼ିଲା। 22,000 ଟଙ୍କା ସେତେବେଳେ ଇନ୍ଦିରା ଆବାସ ମିଳୁଥିଲା। ମୋତେ ଯେତେବେଳେ ବାଣୀ କାଟିବାକୁ ନନା କହିଲେ, ମୁଁ କହିଲି ଜଗନ୍ନାଥଙ୍କ ନାଁରେ ବାଣୀ କାଟ। ସେ ଜଗନ୍ନାଥଙ୍କ ନାଁରେ ବାଣୀ କାଟିବା ପରେ ଯାହା ହଉ, ତାପରେ ମୋର କିଛି ପାରିଶ୍ରମିକ ପଇସା ମିଳିଲା। ମୋ ପୁଅ ହୋଟେଲ ଲାଇନରେ କାମ କରି କିଛି ପଇସା ହେଲା ଏବଂ 1000 ସ୍କୋୟାର ଫୁଟର ଘର ସେ ଜଗନ୍ନାଥଙ୍କ ନାଁରେ ମୁଁ କୋଠା ଘରେ ଏବେ ରହୁଛି ଏବଂ ଭଲରେ ଅଛି। ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ନାମର ପ୍ରଭାବ, ନାମର ମହିମା, ନାମର ଶକ୍ତି ଆପଣ ସେତେବେଳୁ ଜାଣିଛନ୍ତି ମହାବାତ୍ୟା ବେଳୁ।
ଆଜ୍ଞା।
କୋଠା ଘରଟିଏ କରିବା ସମ୍ଭବପର ଆପଣଙ୍କ ପାଖରେ ନଥିଲା, ସୀମିତ ସ୍ୱଳ୍ପ ଅର୍ଥରେ ଆପଣ ଚଳୁଥିଲେ। ମହାପ୍ରଭୁ ଚାହିଁଲେ କୋଠା ଘର ଦେଇଛନ୍ତି, ମହାପ୍ରଭୁ ଚାହିଁଲେ ଆହୁରି ରାଜଉଆସ ବି ଦେଇଦେବେ, କିନ୍ତୁ ଭକ୍ତିଭାବ ଥିବା ଦରକାର।
ଆଜ୍ଞା, ମୋତେ ବି କିଛି ବି ସମ୍ପତ୍ତି ଦେଇଛନ୍ତି ଭଗବାନ, କିଛି କିଣିପାରିଛି ସମ୍ପତ୍ତି। ଏବଂ ମୋର ପ୍ରବଳ ଅଗାଢ଼ ଭକ୍ତି କେବଳ ଜଗନ୍ନାଥଙ୍କ ଉପରେ। ମୁଁ ଜଗନ୍ନାଥଙ୍କ ବ୍ୟତୀତ ଦ୍ୱିତୀୟ କିଛି ବୁଝେ ନା କି ଜାଣେ ନା। ମୁଁ ନାମ ସଂକୀର୍ତ୍ତନ କରେ, ସବୁ ଠାକୁରଙ୍କ ନାଁରେ ନାମ ସଂକୀର୍ତ୍ତନ। ମୁଁ ବୁଲିକିରି ସବୁ ବେଡ଼ା ଆଜି ଯାଇଥିଲି, ଗୌରାଙ୍ଗ ଦେବଙ୍କ ସୁନାର ମନ୍ଦିର ଦେଖିଲି, କାହିଁକିନା ନାମଟା କରୁଛୁ ଆମେ ତାଙ୍କର। ଏପଟେ ଗୌରାଙ୍ଗ ଦେବଙ୍କ ମନ୍ଦିର ଉତ୍ତର ପଟେ ଅଛି, ମୁଁ ଦେଖିଲି ଗୌରାଙ୍ଗ ଦେବଙ୍କ ମନ୍ଦିର। ଜଗନ୍ନାଥଙ୍କୁ ଆସିଲୁ ଆମେ 3 ଦିନ ଲଜ୍ ବୁକ୍ କରିଛୁ, ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ଲଜ୍ ବୁକ୍ କରିଛୁ। ଲଜ୍ରେ, ନୀଳାଦ୍ରି ଲଜ୍ରେ ଆମେ ରହିଛୁ 3 ଦିନ। ଆଜିକି 2 ଦିନ ହେଲା, କାଲି ପୁଣି ଦର୍ଶନ କରି ପ୍ରତିଦିନ ସକାଳୁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିସାରି ଯୁଆଡ଼େ ଯିବୁ, ଆମର ଏଇଟା ସଂକଳ୍ପ। ଆଉ ସନ୍ଧ୍ୟାବେଳେ
ଏ ସଂକଳ୍ପ ନିଶ୍ଚିତ ଭାବରେ ପୁରୀ ଛାଡ଼ି, ଶ୍ରୀକ୍ଷେତ୍ର ଛାଡ଼ି ଗଲେ ବି ରହୁ, ସକାଳୁ ଉଠିକି ପ୍ରଭୁଙ୍କୁ ଦର୍ଶନ କରି, ଏଠି ସିନା ପୁରୀରେ ଅଛନ୍ତି ବୋଲି ବାହାରୁଛନ୍ତି କର୍ମକୁ, ଘରକୁ ଗଲେ ପ୍ରଭୁଙ୍କୁ ଚିନ୍ତା କରି କର୍ମକୁ ବାହାରିବେ। ଏ ଅଭ୍ୟାସଟା ରଖିଥିବେ, ନିଶ୍ଚିତ ଭାବରେ ପ୍ରଭୁ କୃପା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଭ୍ୟାସ, ପ୍ରଭୁଙ୍କ ପାଖରେ ସଂକଳ୍ପ, ପ୍ରଭୁଙ୍କ ପାଖରେ ପ୍ରତିଜ୍ଞା, ପ୍ରଭୁଙ୍କ ପାଖରେ ମନ, ସବୁକିଛି ଏଇଠୁ ଆରମ୍ଭ ହୁଏ। ଯେଉଁଠୁ ଆରମ୍ଭ ସେଇଠି ଶେଷ, ଏଇଠୁ ଆରମ୍ଭ ଏଇଠି ଶେଷ, ଅର୍ଥାତ୍ ନାମରେ ଆରମ୍ଭ ନାମରେ ଶେଷ। ଆସନ୍ତୁ ସେଇ ନାମକୁ ଧରି ଆରମ୍ଭ ଶେଷ ପର୍ଯ୍ୟନ୍ତ ରହିଥିବା ଅନେକ ଭକ୍ତ ରହିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଚିନ୍ମୟ ଷଡ଼ଙ୍ଗୀ। ଚିନ୍ମୟ ଷଡ଼ଙ୍ଗୀ। ଚିନ୍ମୟ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ବରଗଡ଼ ସହିଲା ଚିଚିଣ୍ଡାରୁ।
ବରଗଡ଼ରୁ। ଆପଣଙ୍କର ଏସବୁ କ'ଣ କିଛି ଦୀକ୍ଷା, ସଂସାର ତ୍ୟାଗ ନା ସଂସାରୀ ହେଇକି ପ୍ରଭୁଙ୍କ ପାଖରେ ଆଶ୍ରିତ?
ଦେଖନ୍ତୁ, ଭଗବାନଙ୍କ ଶରଣରେ ରହିବା ପାଇଁ ଆମେ ଭଗବାନଙ୍କ ଶରଣରେ ରହିବା ପାଇଁ ଆମେ ତ ମାନେ ବ୍ରହ୍ମଚାରୀ ହେଇଗଲେ ବି ନୁହଁ, ପରିବାରରେ ବି ଆମେ ମହାପ୍ରଭୁଙ୍କର ଶରଣାପନ୍ନ ହେଇପାରିବା। କିନ୍ତୁ ଆଜି ଗୋଟେ ମୁଁ ଅନୁଭୂତି କହିବା ପାଇଁ ଯାଉଛି ମୋ ଜୀବନର। ପ୍ରଭୁଙ୍କ ବିନା ତ ପତ୍ରଟିଏ ବି ହଲେନି, କିନ୍ତୁ ଆଜିକୁ ମୁଁ 10 ବର୍ଷ ହେଲାଣି ଜଗନ୍ନାଥ ପୁରୀ ମୁଁ ଦର୍ଶନ କରି ଆସିଲିଣି। ଯେତେବେଳେ ମୁଁ ଗୋଟେ ପୂଜା କରେ, ମୁଁ ଗୋଟେ ବ୍ରାହ୍ମଣ ଆଜ୍ଞା, ତ ଯେତେବେଳେ ମୁଁ ପୂଜା କରିବା ପାଇଁ ଯାଇଥିଲି ହାଇଦ୍ରାବାଦ, ତ ହାଇଦ୍ରାବାଦ ଗଲାବେଳେ ମାନେ ସେଠି ପୂଜା ସାରିଲା ପରେ 2:30 3ଟା ହେଇଯାଇଥାଏ। ତ ସେତେବେଳେ ଭୋକ ବିକଳରେ ପୁରା ପେଟ ସବୁ ଦୌଡ଼ିଥାଏ। ତ ଭାବିଲି ସାତ୍ବିକ ଭୋଜନ ତ ହାଇଦ୍ରାବାଦରେ ନାହିଁ, ମୁଁ କେମିତି କରିବି ପ୍ରଭୁ? ତ ସେତେବେଳେ ଯାଇକି ଯେତେବେଳେ ମୁଁ ଦେଖିଲି ଜଗନ୍ନାଥ ହାଇଦ୍ରାବାଦରେ ଗୋଟେ ମନ୍ଦିର ଅଛି ଆମର, ମାନେ ବଞ୍ଜାରା ହିଲ୍ସରେ, ତ ସେଠି ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ 3:30 ହେଇଯାଇଥାଏ, ଭୋଗ ସରିଯାଇଥାଏ। ତ ମହାପ୍ରଭୁଙ୍କର ଦର୍ଶନ କରିସାରିଲି, ପ୍ରଭୁ ଆଜି କ'ଣ ଭୋଗ ମିଳିବନି? ତ ଯେତେବେଳେ ଦେଖିଛି ନା ଗୋଟେ ରବି ଭାଇନା ବୋଲିକି ଅଛନ୍ତି ପୁରୀ ହାଇଦ୍ରାବାଦରେ, ତାଙ୍କ ପୂଜକ ଯିଏ ଅଛନ୍ତି, ସେ ମୋତେ ଡାକି କହିଲେ ଆସ ଦର୍ଶନ ଭୋଗ ପାଇଯିବ। ତ।
ତ ସେତେବେଳେ ତ କହିଲି, ତାପରେ ଅନୁଭୂତି ତ ଅଛି ସାର୍। 10 ବର୍ଷ ହେଲାଣି ଆଜି ମୁଁ ଜଗନ୍ନାଥ ମନ୍ଦିର ମୁଁ ଦର୍ଶନ କଲିଣି। ଆମେ ବହୁତ କଷ୍ଟରେ ଚଳୁଥିଲୁ। କଷ୍ଟରେ ଚଳୁଥିଲା ବେଳେ ମହାପ୍ରଭୁଙ୍କର ମୁଁ ଆସିଲି, ତାଙ୍କ ଜୀବନ କଥା ବି ମୁଁ କହିଛି। ସ୍ନେହ ମମତା ମୁଁ କେବେ ବି ମୋ ଛୋଟବେଳୁ ଖାଲି ପାଇଥିଲି, କିନ୍ତୁ ମା ମୋର ଖରାପ ହେଇଯାଇଛନ୍ତି। ଆଜିକୁ 3 ବର୍ଷ ହେବ ମା ଖରାପ ହେଇଯାଇଛନ୍ତି। ତ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ମୁଁ ଆସିଲି, ପ୍ରଭୁ ସଂସାରରେ କ'ଣ ସ୍ନେହ ମମତା ଭଲ ପାଇବା ଆଉ ପାଇବିନି କି? ତ ଜୀବନରେ ମୁଁ ହରେଇ ବସିବି କି ସାର୍? ତ ଭଗବାନଙ୍କୁ ମୁଁ ଯେତେବେଳେ କହିଲି, ଜଗନ୍ନାଥଙ୍କୁ ଯେତେବେଳେ କହିଲି, ସେତେବେଳେ ମହାପ୍ରଭୁ କ'ଣ ଲୀଳା କଲେ କେଜାଣେ, ମୋତେ ପରିବାର ଅଛି ବୋଲିକା ମୋତେ ଲାଗିଲା। ତ ପରିବାର ନଥିଲେ କ'ଣ, ସଂସାର ତ ପରିବାର ନା, ଭଗବାନ ତ ପରିବାର ନା, ଜଗନ୍ନାଥ ତ ପରିବାର ନା। ତ ମହାପ୍ରଭୁଙ୍କୁ ଯେତେବେଳେ ମୁଁ କହିଛି, ସେତେବେଳେ ମହାଲକ୍ଷ୍ମୀଙ୍କର ସ୍ୱପ୍ନ ଆସିଲା, ମହାପ୍ରଭୁଙ୍କର ସ୍ୱପ୍ନ ବି ଆସିଛି। ଆଜି ରୁଆ ଟିକେ ଉଠୁଛି ମୋର। ତ ମହାପ୍ରଭୁଙ୍କର ଦର୍ଶନ ପାଇକି ମୁଁ ବହୁତ ଖୁସି। ଆଜି ମୋ ମା ନହେଲେ କ'ଣ ହେଲା, ତାଙ୍କର ସ୍ନେହ ମମତା, ତାଙ୍କର ଭଲ ପାଇବା ମୁଁ ପାଇସାରିଛି। ମୁଁ ଭୁଲ କରିଲେ ବି ମହାପ୍ରଭୁ ମୋତେ କୋଳେଇ ନେଇଛନ୍ତି, ମୁଁ ପାପ କରିଲେ ବି ମୋତେ କୋଳେଇ ନେଇଛନ୍ତି। କାହିଁକିନା ସେ ଜଗତର ନାଥ, ହିନ୍ଦୁ ଧର୍ମର ପ୍ରତିଷ୍ଠିତ ଠାକୁର। ତାଙ୍କର ପାଖରେ ଯେଉଁ ଲୀଳା ଅଛି, ତାଙ୍କର ପାଖରେ ଯେଉଁ ସ୍ନେହ ମମତା ଭଲ ପାଇବାର ଯେଉଁ ସ୍ନେହ ବନ୍ଧକାର ଅଛି, ସଂସାରରେ ଆଉ କାହା ପାଖରେ ନାହିଁ। ସେ ଜଗନ୍ନାଥ ପାଖରେ ହିଁ ଅଛି, ପୁରୀ ଧାମରେ ହିଁ ଅଛି।
ସ୍ନେହ ମମତା ବିନା ମଣିଷ ବଞ୍ଚିପାରିବ ନାହିଁ। ସଂସାର ଛାଡ଼ିକି ବି ବଞ୍ଚିପାରିବ ଯଦି ସ୍ନେହ ଥାଏ। ସେଇ ସ୍ନେହ ଆମେ ଜଗନ୍ନାଥଙ୍କଠୁ ପାଇଛେ, ଆପଣମାନେ ପାଇଛନ୍ତି। ଯାହା ହଉ, ସ୍ନେହ, ଶ୍ରଦ୍ଧା, ପ୍ରେମ ସବୁ ତାଙ୍କରି ପାଖରୁ ଆମେ ପାଇଥାଉ, ଅନ୍ୟମାନଙ୍କୁ ଦେଇଥାଉ। ସ୍ନେହ କେବେ ଅନ୍ୟମାନଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି?
ନିଶ୍ଚିତ ଭାବରେ। ଯିଏ ସ୍ନେହ ମମତାରେ ପାଇନି, କାହିଁକିନା ସ୍ନେହ ମମତା ନ ପାଇବା ଲୋକଟା କ'ଣ ସେଇଟା ମୁଁ ଭକ୍ତଭୋଗୀ। ତ ନିଶ୍ଚିତ ଭାବରେ ମୁଁ କହିବି, ଯିଏ ବି ସ୍ନେହ ମମତା ପାଇନାହାନ୍ତି, କେବେ ବି ମନ ଦୁଃଖ କରିବା ଦରକାର ନାହିଁ। ଥରେଟିଏ ମାତ୍ର ମୁଁ ଅନୁରୋଧ କରିକି ସେମାନଙ୍କୁ କହୁଛି ଯେ ଥରେଟେ ଖାଲି ପୁରୀ ଆସନ୍ତୁ, ମା ଲକ୍ଷ୍ମୀଙ୍କୁ ମା ବୋଲି ଭାବନ୍ତୁ, ମା ଜଗନ୍ନାଥଙ୍କୁ ବାପା ବୋଲି ଭାବନ୍ତୁ, ସେ କୋଳେଇ ନେବେ। ଦୁନିଆରେ ଶ୍ରେଷ୍ଠ ମା ବାପା ଆଉ କେହି ନାହାନ୍ତି, କେବଳ ଜଗନ୍ନାଥ ଓ ମା ଲକ୍ଷ୍ମୀ ହିଁ ମା ବାପା, ଆଉ ସଂସାରରେ କେହି ନୁହନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରକୃତରେ ଶ୍ରୀକ୍ଷେତ୍ରର ଭାବ ଯଦି ହୃଦୟ ଭିତରେ ସୃଷ୍ଟି କରିବା, ଶ୍ରୀକ୍ଷେତ୍ର ଆମେ କହିବା, ଶ୍ରୀକ୍ଷେତ୍ରରେ ଉଭୟ ଥିବେ, ଭଗବତୀ ଥିବେ, ଭଗବାନ ଥିବେ। ଲକ୍ଷ୍ମୀ ନାରାୟଣଙ୍କର ଉପସ୍ଥିତି ଯେଉଁଠି, ସେଠି ଶ୍ରୀକ୍ଷେତ୍ର ସୃଷ୍ଟି। ସର୍ବଦା ଉଠୁ ଉଠୁ ଆମେ ଶଯ୍ୟା ତ୍ୟାଗ କରୁ କରୁ କର୍ମକୁ ଯିବା ପୂର୍ବରୁ ଆଗ ଶ୍ରୀକ୍ଷେତ୍ରକୁ କରିଦେବା ଶରୀର, ଶ୍ରୀକ୍ଷେତ୍ରକୁ କରିଦେବା ହୃଦୟ, ଶ୍ରୀକ୍ଷେତ୍ରକୁ କରିଦେବା ମନ, ସେଇ ଲକ୍ଷ୍ମୀ ନାରାୟଣଙ୍କର ଚିନ୍ତନ କରି ଆସନ୍ତୁ ସ୍ୱାଗତ କରିବା। କି କ'ଣ ଶ୍ରୀକ୍ଷେତ୍ର ଭାବ, ପ୍ରଭୁଙ୍କର ଭାବ ସମ୍ପର୍କରେ ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶ୍ରୀକାନ୍ତ ସାହୁ, ପାରାଦୀପ ଡାକ ହେଉଛି ସୁଲିଆ। ମୁଁ ପାରାଦୀପ ଦୀର୍ଘ ଦିନର ଦୋକାନୀ ଥିଲି, ବର୍ତ୍ତମାନ ଦୋକାନ ନାହିଁ, ଏମିତି ଖୁସି ବାସିରେ ଅଛି, ବହୁତ ଆନନ୍ଦରେ ଅଛି ପ୍ରଭୁଙ୍କ।
ଦୋକାନ ବ୍ୟବସାୟ ଥିଲା, ବ୍ୟବସାୟ ପରେ ବି ଖୁସି ବାସି ଆନନ୍ଦରେ ଅଛନ୍ତି?
ଅଛି ଆଜ୍ଞା।
କେମିତି ସମ୍ଭବ ଏଇଟା ହେଲା?
ସମ୍ଭବ ହେଉଛି ପ୍ରଭୁ ଜଗନ୍ନାଥ ହିଁ ଭରସା।
କିଛି କର୍ମ ନ କରିକି ପ୍ରଭୁ ଆନନ୍ଦ, ସୁଖ, ସମୃଦ୍ଧି ଦେଇଦେଲେ?
ଆଜ୍ଞା, କର୍ମ କରି କରିକିରି ଆସି ଜୀବନରେ ଖଟି ଖଟିକିରି ବର୍ତ୍ତମାନ ଅଣ୍ଟା ନଇଲେ ସୁଦ୍ଧା ତଥାପି ପ୍ରଭୁଙ୍କ ଦୟା ଆଉ ସେଇ ପ୍ରଭୁଙ୍କର ପିତାମାତାଙ୍କ ଆଶୀର୍ବାଦ। ବଡ଼ ଜିନିଷ ହେଉଛି ରାତି ପାଇଲେ ପ୍ରଭୁ ଜଗନ୍ନାଥ ଡାକିପାରୁଛି, ଆଉ ସେ ନେଇକିରି ଆଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି। ଆଉ ପାରାଦ୍ୱୀପରେ ଯେଉଁ ନାଁ ଟିକକ ସୁଲିଆ ବୋଲି ଜାଣିଛନ୍ତି, ନାଁ ଅଲଗା ଅଛି ସତ, କିନ୍ତୁ ସୁଲିଆ ବୋଲି ଜାଣିଛନ୍ତି, ସାରା ଜଗତ ବି ଜାଣିଛନ୍ତି।
ହଉ, ନାଁ ଆପଣଙ୍କର ଅଛି, ବିଖ୍ୟାତ ନାଁ। ଆପଣ ଅନୁଭୂତି ଆସିଛନ୍ତି ପୁରୀକୁ ଦର୍ଶନ କରିବୁ, ଯେଉଁ ଚିନ୍ତା କରିଥିଲେ, ଏଠି ଠିଆ ହେଇଥିଲେ ବହୁତ ସମୟ ଧରି, ଆପଣଙ୍କ ସେ ଅନୁଭୂତି କହିବା ପାଇଁ ସେଇଟାକୁ ପ୍ରକାଶ କର। ଆପଣଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, କିଛି ଚିହ୍ନିବା ଦରକାର ନାହିଁ। ଆଉ ଟିଭିରେ ଦେଖିଦେଲେ ଆହୁରି ବି ଜାଣିଗଲେ। ନାଁର ପ୍ରଭାବ ଆପଣଙ୍କର ଅଛି, ଶରୀରର ପ୍ରଭାବ ନଥିଲା, ଆଇଲେ ଟିଭିରେ ଦେଖିଦେଲେ ଯେଉଁମାନେ ନ ଦେଖିଥିବେ। ଅନୁଭୂତିଟା କହିଲେ।
ଆଜ୍ଞା, ଅନୁଭୂତି କ'ଣ, 1999 ମସିହା ବାତ୍ୟା, ପାରାଦ୍ୱୀପ ହୋ ହାଲା ହେଇଗଲା। ଯେଉଁ ହୋ ହାଲା ହେଇଗଲା, ଲୋକ ମୁଣ୍ଡେଇକିରି ବି ଲୋକ ପଳେଇଗଲେ। କେହି ଲୋକ କେଉଁ ପ୍ରକାର ପଳେଇଗଲେ। ପ୍ରଭୁଙ୍କୁ ଡାକିଲି, ବାପା କହିଲେ, ରେ ବାପା, ପରିବାରଟା କ'ଣ ମାରିଦେବୁ? ମୁଁ କହିଲି, ବାପା, ପ୍ରଭୁ ଜଗନ୍ନାଥ ଅଛନ୍ତି, ତେବେ ଚିନ୍ତା କରନି କହିଲି। ଏବଂ ବାପାଙ୍କ କଥାକୁ ମାନିକିରି ମୁଁ ଯାଇକିରି ଥାନାରେ ଟିକେ ବସିଗଲି। ଥାନା ଅଫିସରଙ୍କ ପାଖରେ ବସିଛି, କହିଲେ, ଆରେ ଗ୍ୟାସ୍ ଟାଙ୍କି ଫାଟିବନି, କାହିଁ ବ୍ୟସ୍ତ ହେଉଛୁ? ମୁଁ କହିଲି, ଆଜ୍ଞା, ମୋ ବାପା ବ୍ୟସ୍ତ ହେଇଯାଉଛି। ନା ରେ, ତୁ ପରା କହୁଛୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ କହିଲି, ଆଜ୍ଞା। ନା, ଠିକ୍ ଅଛି, ଯଦି ପ୍ରଭୁ ଜଗନ୍ନାଥଙ୍କୁ
ବାବା କାହିଁକି ବ୍ୟସ୍ତ ହେଲେ, ସେ ଘଟଣା କୁହନ୍ତୁ।
ବାପା ବ୍ୟସ୍ତ ହେଲେ, ପରିବାର ସାରା ସମସ୍ତେ ଗୋଟାଏ ଜାଗାରେ ବସିଛନ୍ତି, ଘର ଭିତରେ ପାଣି ପଶିଯାଇଛି, ଟେବୁଲ ଉପରେ, ଦୋକାନ ଟେବୁଲ ଉପରେ ପରିବାର ବସିଛନ୍ତି।
ଗୋଟେ ଗ୍ୟାସ୍ ଚୁଲା ଲଗେଇକିରି ରୋଷେଇ ଟିକେ କରୁଛି, ତା ଦେହରେ ପରିବାର ସବୁ ଖାଉଛନ୍ତି। ବଞ୍ଚିବା ଧନ ବି ନେଇକିରି ବାତ୍ୟାରେ ଯେଉଁମାନେ ଖାଇବାକୁ ପାଇନାହାନ୍ତି, ମୁଁ ତାଙ୍କୁ ପୁଡ଼ିଆ ପୁଡ଼ିଆ କରି ବାଣ୍ଟୁଛି।
ଜଳମଗ୍ନ ଅବସ୍ଥାରେ ସେତେବେଳେ ବି ଚିନ୍ତା ଥିଲା ଅନ୍ୟମାନଙ୍କୁ ସହଯୋଗ କରିବେ। ହଉ, ଏ ହୃଦୟ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କର କରୁଣା କୃପା ପାଇଁ ଆମେ ଆସିଥାଉ ପ୍ରଭୁଙ୍କ ଚରଣାଶ୍ରିତ ହେବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯିଏ ସମୟ ଦେଇଥାଏ, ପ୍ରଭୁ ମଧ୍ୟ ତା ପାଇଁ ସମୟ ଦିଅନ୍ତି। ଏଇଟା ନିରାଟ ସତ୍ୟ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ ଇସାରା ଦେଲାଣି ରଖିବା ପାଇଁ। ତଥ୍ୟଭିତ୍ତିକ କାର୍ଯ୍ୟକ୍ରମ, ଭକ୍ତଙ୍କ ଠାରୁ ଭକ୍ତିର କଥା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ବାନ୍ଧି ରଖିଥାଉ, ପ୍ରଭୁ ରଖିଥାନ୍ତି। କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା।